ବାଇକ୍ ଚୋରଙ୍କ ଖୋଲା ଚ୍ୟାଲେଞ୍ଜ। ଚୋରି ବେଳର ଦୃଶ୍ୟ ସିସି କ୍ୟାମେରାରେ ହେଲା କଏଦ। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ଶୀତଳ ପ୍ଲାଜା ପଛ ପାଖରୁ ବାଇକ୍ ଚୋରି। ଚୋରି ବେଳର ଦୃଶ୍ୟ ସିସି କ୍ୟାମେରାରେ କଏଦ ହୋଇଛି। ସୂଚନାଯୋଗ୍ୟ ଯେ ପାଇକସାହି ଅଞ୍ଚଳର ଶୁଭେନ୍ଦୁ ଶେଖର ସାହୁ ଦୋକାନ ଜିନିଷ କିଣିବା ପାଇଁ ଆଜି ଅପରାହ୍ନ ଅଞ୍ଚଳରେ ଶୀତଳ ପ୍ଲାଜାକୁ ଆସିଥିଲେ। ଶୀତଳ ପ୍ଲାଜା ପଛ ପାଖରେ TVS Apache 160 ଗାଡ଼ି ନମ୍ବର OD 19 R 2543 ବାଇକ୍କୁ ରଖି ଜିନିଷ କିଣିବାକୁ ଭିତରକୁ ଯାଇଥିଲେ। ଜିନିଷ କିଣିକି ଆସି ଦେଖିଲା ବେଳକୁ ବାଇକ୍ ରଖିଥିବା ଜାଗାରେ ଆଉ ନାହିଁ। ଚାରିଆଡ଼େ ଖୋଜାଖୋଜି କରିବା ପରେ ବାଇକ୍ ନ ମିଳିବାରୁ ବାଧ୍ୟ ହୋଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପଟେ ବାଇକ୍ ଚୋରି କରୁଥିବାର ଦୃଶ୍ୟ ସିସି କ୍ୟାମେରା କଏଦ ହୋଇଛି। ଅଭିଯୋଗ ପାଇବା ପରେ ଟାଉନ ଥାନା ତଦନ୍ତ ଆରମ୍ଭ କରିଛି।